Guys, ନମସ୍କାର, ମୁଁ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାତିରେ ହିଁ ବ୍ଲଗ୍ ସୁଟ୍ କରୁଛି, କାରଣ କାଲି ଭୋର ଭୋର ଆମର ହେଉଛି ମାଣବସା ଗୁରୁବାର, ମାନେ ଗୁରୁବାର ମାଣବସା, ସରି, ଗୁରୁବାର ମାଣବସା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ଆଉ ପ୍ରଥମ ଦିନର ପ୍ରଥମ ଗୁରୁବାର ମା କେମିତି ଭାବେ ଝୁଣ୍ଟି ଦେଉଛନ୍ତି ଆଉ କେମିତି ଭାବେ ପୂଜା କରାହେଉଛି ଆଉ କାହା ଘରେ କେମିତି ଝୁଣ୍ଟି ପଡ଼ୁଛି। ଆପଣମାନେ ତ କାଲିକି ଦେଖିବେ, କାଲି ସକାଳୁ। ତ ଆଜି ରାତିରେ ଟିକେ ଆପଣ ଦେଖିନିଅନ୍ତୁ ଆଉ ତାପରେ ଭୋର ଭୋରଟି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ଝୁଣ୍ଟି ପକାଉଛନ୍ତି ଆଉ ଇଏ ବର୍ତ୍ତମାନ ଝୁଣ୍ଟି ଖେଳେଇବାରେ ଲାଗିଛି। ଆଉ ମା ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଝୁଣ୍ଟି ପକାଉଛନ୍ତି। ପ୍ରତିବର୍ଷ ଗୁରୁବାର ଆମ ମା ବର୍ତ୍ତମାନ ଝୁଣ୍ଟି ପକାନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ଆମ ଦୋକାନ ଆଗରେ ଏଠି ବି ଝୁଣ୍ଟି ପକେଇ ସାରିଲେଣି। କେତେ ସୁନ୍ଦର ପଦ୍ମ ଫୁଲ ଫୁଟେଇଛନ୍ତି ଦେଖନ୍ତୁ। ଏ ସକାଳ ହେଲା ପୁରା ଧଳା ହେଇଥିବ। ଦେଖନ୍ତୁ, ମା ବର୍ତ୍ତମାନ ଏଠି ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ଦେଖୁଛନ୍ତି। ଦେଖିବା ତ, ଆମ ରକି ବର୍ତ୍ତମାନ ଏଠି ଜଗୁଛି ଝୁଣ୍ଟିକି, କିଏ କୁଟେ କାଟିଦେବ।
ନିଜେ କୁଟେଇ ଦଉଛି ପୁଣି ସେ।
ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଭୋର ଭୋର ହେଇସାରିଲାଣି। ମୁଁ ଉଠିକି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ନିହାତି ଭାବେ ଏଇକ୍ଷଣି ଆଜି ଫାଷ୍ଟ ଗୁରୁବାର କେମିତି କ'ଣ ଝୁଣ୍ଟି ପକେଇଛନ୍ତି ନିହାତି ଭାବେ ଦେଖିବେ, ଆଉ ପୂଜା କେମିତି ସମସ୍ତେ କେମିତି ପୂଜା କରୁଛନ୍ତି ସେଟା ବି ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମା ବର୍ତ୍ତମାନ କାଲି ଯେଉଁ ଝୁଣ୍ଟି ପକେଇଲେ ସେଟା ପୁରା ମୁଁ କହିଥିଲି ଧଳା ପଡ଼ିଛି, ଦେଖନ୍ତୁ ପୁରା ଧଳା ପଡ଼ିଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଆମର ଏଠି ମା ବର୍ତ୍ତମାନ ଝୁଣ୍ଟି ପକେଇଛନ୍ତି ସୁନ୍ଦର ଭାବରେ। ଦେଖିପାରୁଥିବେ, ବର୍ତ୍ତମାନ ମା ବର୍ତ୍ତମାନ ହିଁ ପୂଜା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମା କେତେ ସୁନ୍ଦର ଝୁଣ୍ଟି ପକେଇଛନ୍ତି। ଦେଖନ୍ତୁ, ଆଗରେ ଦୋକାନ ଆଗରେ ପୁରା ଦେଖନ୍ତୁ, ଏଠି ପୁରା ଆସିକି ଇଏ କରିବା। ବର୍ତ୍ତମାନ ଆମ ରକି ଉଠି ସାରିଲାଣି।
ମନ୍ଦାର ଗଛର ମାନେ ମନ୍ଦାର ଫୁଲ ନାହିଁ।
ମନ୍ଦାର ଗଛର ଗୋଟେ ବି ଫୁଲ ନାହିଁ। ମନ୍ଦାର ଗଛରେ ଗୋଟେ ବି ଫୁଲ ନାହିଁ।
ଦେଖୁନୁ କେଡ଼େ ଫୁଲ ଫୁଟିଛି ଦେଖୁନୁ।
ତ ଗାଈ ଦେଖନ୍ତୁ, ବର୍ତ୍ତମାନ ଆମ ନାଣ୍ଡି ମ୍ୟାଡ଼ାମ୍ କହୁଛନ୍ତି କି ମନ୍ଦାର ଗଛରେ ଫୁଲ ନାହିଁ ଆଉ ସମସ୍ତେ ତୋଳିକି ନେଇଛନ୍ତି ଫୁଲ। ଫୁଲ ସେଇ ପଟରେ ଦେଖିବୁ।
ହଁ, ବଟ ମୋ ପାଇଁ ରଖା ହେଇଥ ସ୍ପେସିଆଲ।
ଦେଖିପାରୁଥିବେ, ବର୍ତ୍ତମାନ ମାନେ ଭୋରୁ ଭୋରୁ ଆମର ନାଣ୍ଡି ଗାଧେଇ ସାରିଲାଣି। ମାନେ ଆମେ ଶୀତର ଉଠି ଉଠିକି ଥରୁ ଦେଇକି, କିନ୍ତୁ ନାଣ୍ଡି ଆମର ଗାଧେଇ ପୁରା ଫ୍ରେଶ୍। ନାଣ୍ଡି, ତୁ କେର ଗାଧେଇଲୁ ମତେ କହନି ମୋ ରାଣ, ତୁ ଏଇ ଶୀତର କେର ଗାଧେଇଲୁ ଆଉ?
ବଡି ଭୋରୁ ଗାଧୋଇବ ଶୀତ ଲାଗିବନି, ସକାଳୁ ଗାଧୋଇବ ପୁରା ଶୀତ।
ଆଲୋ ହେ ପ୍ରଭୁ, ମୁଁ ଆଣ ମୁଁ ଏକାଥରେ ଏକ୍ସାଇଟେଡ୍ କରିବ ଗାଧେଇ ଦେଇ ଶୀତର।
ଏକ୍ସାଇଟେଡ ପଡିଯାଇଥାନ୍ତା ତାର ତୁ ଫଟୋ, ତାପରେ ତତେ ମୁଁ ଫଟୋ ହେଇଥିଲା।
ଦେଖିଆ ତ ଘର ତୋର କେମିତି ଝୁଣ୍ଟି ବସି ଦେଖିଆ। ଆପଣମାନେ, ମୁଁ ଦେଖୁଛି ଭାଉଜ କେମିତି ଝୁଣ୍ଟି ପକେଇଛନ୍ତି। ଦେଖନ୍ତୁ ଭାଉଜ କେମିତି ଝୁଣ୍ଟି ପକେଇଛନ୍ତି। ବାବା, ପୁରା ଲକ୍ଷ୍ମୀ ପଳେଇ ଆସି ଏଥର ଘରକୁ। ଦେଖନ୍ତୁ ଭାଉଜ କେତେ ସୁନ୍ଦର ଭାବରେ ଦେଖନ୍ତୁ ଝୁଣ୍ଟି ପକେଇଛନ୍ତି। ଘର ପୁରା ଝୁଣ୍ଟି ପକେଇ ବାବା ପୁରା ଛିଞ୍ଚ ତ ଝୁଣ୍ଟିକି ଡେଇଁକି ତ ଯାଇ ହେବନି। ଦେଖନ୍ତୁ, ପୁରା ଘର ସାରା ଝୁଣ୍ଟି, ମାଲୋ ଝୁଣ୍ଟି ପୁରା ଛିଞ୍ଚି। ଦେଖନ୍ତୁ ଭାଉଜ କେତେ ସୁନ୍ଦର ଦେଖନ୍ତୁ ଝୁଣ୍ଟି ପକେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏଇ ଠାକୁର ଘର, ଏଠି ଝୁଣ୍ଟି ପକେଇ। ଆଉ ଗୋଟେ ଶୋଇଛି ଏତେବେଳେ, ମାନେ ଭୋରୁ ଭୋରୁ ଗୋଟେ ଲକ୍ଷ୍ମୀ ପୂଜାର ମାନେ ଉଠି ନାହିଁ, ମୋବାଇଲ ଚଲୁଛି ଶୋଇକି। ଏଇ ହିରୋଇନ ଦେଖନ୍ତୁ, ଆମ ନାନୀ ପୁରା ମାନେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ସେ ଛିନଛତ୍ର କରିସାରିଲାଣି। ଚାଲନ୍ତୁ ଦେଖିବା ଇଏ ମ୍ୟାଡ଼ାମ କ'ଣ କରୁଛନ୍ତି। ଲୋ ବାବା, ଉଠିକି ବସିକି ଝୁଲିଛି। ଏଇ କେତେ କାଳ ଉଠିଲା ଲୋ? ଏଁ ଲୋ ବାବା, ଝୁଲି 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 ଝୁଲି। ଏଇ ଲୋ, ଏଇ ଇଏ କି ହେଲା? ତୋ ତ ଚୁଟି ନାହିଁ, ତ ମୁଣ୍ଡ କ'ଣ ହଲଉଛୁ? ତ ଏତେ ଶୀତ ନାଗୁଛି? ଏଇ ଗୋଟେ ଏଇ ଆଜି ଗୁରୁବାର ମାଣବସାରେ ଗାଧେଇଛ ନା? ଏଇ ଆଜି ଗୁରୁବାର ମାଣବସାରେ ଗାଧେଇନି କି ପାଇଁ? ଏଁ ନା ନା, ଏଇ ସେ ନା ନା ମାରୁଛି। ଆଉ ଗୋଟେ ଦେଖନ୍ତୁ ବା, ଚୁଟିକି ନ ଜାପାନୀ ଭଳିଆ ଦେଖାଯାଉଛି ଗାଲ। ଏଇ ସିଟି।
ଭାଇ, ମୁଁ ଗୋଟେ ବଢିଆ କଥାଟା କହିବି।
କହ।
ମୋ ବାପା ନା ଏନେ କାମ କରୁନା, ସେ ଆମର ସଡ଼କରେ ଗୋଟେ ବେଣ୍ଡ ପଡିଲା ନୂଆ, ଦେଖିବୁ ନା?
ନାନୀ କ'ଣ କହୁଛି? ନାନୀ କ'ଣ କହୁଛି? ଆଉଥରେ ଟିକେ କହିଲୁ। ହଁ, କିଏ ଗାଧେଇବୁ?
ବଡି ସକାଳେ ଗାଧେଇବୁ ମାନେ ସ୍କିନ୍ ଟା ମାନେ ଏତେ ଆଉ
କଳା ପଡ଼ିବନି। ଆଉ ଆଉ ତ କିଏ ଆଉ? ଓହୋ, ନା, ନାନୀ କହିଲା ନା, ଯଦି ଗାଧେଇବୁ ଭୋରୁ ଭୋରୁ ଉଠି ତାହେଲେ ସ୍କିନ୍ କଳା ପଡ଼ିବନି। ନାଇଁ, ଏଇ କଥା, ସ୍କିନ୍ କଳା ପଡ଼ିବନି।
ମାନେ ସୂର୍ଯ୍ୟ ନ ହବା ପୂର୍ବରୁ, ଉଦୟ ନ ହବା ପୂର୍ବରୁ ଯଦି ଗାଧେଇବୁ ମାନେ କେତେ ଭଲ ଜାଣିଛୁ ନା?
ମୋ ରାଣା, ମୁଁ ଆଜି ସାଇନ୍ସ ଏତେ ଦିନ ପରେ ଶୁଣୁଛି।
ଏସବୁ ଝିଅ କରୁଛି, ଏସବୁ ମା କରୁଛି।
ହୁଁ, ତୁ କୋଉଟା କରୁଛୁ?
ମୁଁ କିଛି କରୁନାହିଁ।
ତୁ ତ ମା। ଦେଖିପାରୁଥିବେ, ଭାଉଜ ପୁରା ରେଡି ହେଇକି ପୁରା ଗାଧେଇ ପାଧେଇ ଲକ୍ଷ୍ମୀ ଅବସ୍ଥାରେ ହେଇକି ପୁରା ଝୁଣ୍ଟି ଫୁଣ୍ଟି ପକେଇ ଛିଞ୍ଚ। ଭାଉଜ, ଆଜି ଏଥର ଲକ୍ଷ୍ମୀ ଆସିବେ ନା ଘରକୁ?
ଏ ପୁରା ଆସିସାରିଲେଣି ଲକ୍ଷ୍ମୀ, କୋଉ ତିନିଟା ମୁଣ।
ଏଇ।
ଆଉ ରହିଛନ୍ତି ନା?
ବାବା।
ମୁଁ ଯିମି ପୁଣି ମେଳକୁ।
ଏଇ ତ ଗାଈ। ବର୍ତ୍ତମାନ ସମସ୍ତେ ଭୋରୁ ଭୋରୁ ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ଗୀତ ବାଜୁଛି, ବହୁତ ମସ୍ତ ଲାଗୁଛି, ମାନେ ଭଲ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ଟିକେ ଟିକେ ଭୋରୁ ଭୋରୁ ଟିକେ ରାତି ହେଇଗଲା, ଏବେ ତ ଦିନ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛେ କୋଉଠି, ଚାଲନ୍ତୁ ଯିବା। ସକାଳୁ ସକାଳୁ ମାନେ ଆମର ମଦନା ଉଠି ସାରିଲାଣି। ମଦନା, ଆଜି ଗୁରୁବାର, ମାନେ ମଦନା ଆଜି ଗୁରୁ ନା, ତୁ ମୋତେ କହ, ଆଜି ଗୁରୁବାର ପାଳିନୁ କି? ଶୁଣିଲେ ସୁନାଲି ଭଳିଆ ଛୁଆ ଆଜି ତୁ ଉଠିକି ମାନେ ଦେଖନ୍ତୁ କେତେ ବେଣୁସ ଭାଙ୍ଗ ଭାଙ୍ଗ ବି ଦେଇଛି ସକାଳୁ ସକାଳୁ। ଭାଙ୍ଗ କିଏ ଦେଲା ଏତେ? ତୁ ମୋତେ କହ, ଭାଙ୍ଗ ସକାଳୁ କିଏ ଦେଲା ତୋତେ ଏତେ?
ତୋତେ ସକାଳେ
ହେଇ ହେଇ ହେଇ, ଯା, ହେଇ ଯା। ପୁରା ସକାଳୁ ସକାଳୁ ଉଠି ପୁରା ଗୁରୁବାର ପୁରା ଲକ୍ଷ୍ମୀ। ଚାଲନ୍ତୁ ଦେଖିବା ଖୁଡ଼ି ଆମର କେତେ ଝୁଣ୍ଟି ପକେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଝୁଣ୍ଟି ପକାଯାଇଛି ଖୁଡ଼ି। ଦେଖନ୍ତୁ, ପକାଯାଇଛି। ଦେଖିପାରୁଛି ଆମ ଘର ଝୁଣ୍ଟି ପଡ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ପ୍ରାର୍ଥନା ଚ୍ୟାନେଲ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆମର ଘରେ ଝୁଣ୍ଟି ପଡ଼ୁଛି ଠାକୁରଙ୍କ ଘରେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଠାକୁରଙ୍କ ଘରେ କେମିତି ଭାବରେ ଝୁଣ୍ଟି ପଡ଼ୁଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଆଜି ଖୁଡ଼ି ପୁରା ଫାଷ୍ଟ ଗୁରୁବାରରେ ଝୁଣ୍ଟି ଫୁଣ୍ଟି ପକେଇକି ଆଉ ପୁରା ରେଡ଼ି କରିଦେଲେଣି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଖୁଡ଼ିର ପୂଜା ଚାଲିଛି। ଲକ୍ଷ୍ମୀ ପୁରାଣ ଗୀତ ଚାଲିଛି। ମୋବାଇଲ ଗୀତ ପୂଜା କରୁଛନ୍ତି। ଆପଣ ଦେଖିବେ ଠାକୁର ଘରେ କେମିତି କଣ ପୂଜା ଝୁଣ୍ଟି ପଡ଼ୁଛି, ଆପଣ ଦେଖାଉଛି, ଦେଖନ୍ତୁ। ଆଉ ଖୁଡ଼ି ଆମର ଝୁଣ୍ଟି ପକେଇ ସୁନ୍ଦର ଭାବରେ ଠାକୁରଙ୍କ ଘରେ। ଦେଖନ୍ତୁ, ଏଇଟା ଠାକୁର ଘର, ସବୁ ପ୍ରକାର ଠାକୁର ଅଛନ୍ତି, ସବୁ ପ୍ରକାର ଠାକୁର। ଖୁଡ଼ି କେତେବେଳେ ଉଠିଲେଣି? 4ଟା ବେଳେ। ଗାଧେଇ ପାଧେଇ ଶୀତ ଲାଗିଲାଣି, ଖୁଡ଼ି ଗାଧେଇ। ମା ସମସ୍ତେ କହୁଛନ୍ତି ଶୀତ କଣ ଲାଗିବ, ଯାହା କହୁଛନ୍ତି ଶୀତ କଣ ଲାଗିବ। ଦେଖିବା କକାଙ୍କ ଘର କ'ଣ କରୁଛନ୍ତି। ୱାଓ, ଦେଖିବା, କକା ପୁରା ଉଠିକି ପୁରା ଏଇଖିଣି ପୁରା ପରିବା ଫରିବା ରେଡ଼ି କରୁଛନ୍ତି, ବିକ୍ରି ହେବ ଆଜି।
ଆପଣଙ୍କ ରିପୋର୍ଟ କଣ କହୁଛି ଦମଦାରର ପ୍ରଭାବ ବିଷୟରେ?
ଖୁଡ଼ିକରେ ଝୁଣ୍ଟି ପକେଇଥିବ ପୁରା ଆଉ ପୁରା ପ୍ଲେନ୍ ଝୁଣ୍ଟି, ପ୍ଲେନ୍ ଝୁଣ୍ଟି।
ଏତେ ଭଲ ପ୍ରଭାବ ଦେଉଥିବା ଆଉ ଏତେ ଶୀଘ୍ର ଫାଇଦା ଦେଉଥିବା ଔଷଧ ଦେଖି ନାହିଁ ସାର୍। ସାର୍, 20 ବର୍ଷ ବୟସର
ମାଣବସା ହଉଛି ନେ, ଏଇ କାକି ପୁରା ରେଡି।
ତାପରେ ବ୍ୟାକ୍
କାକି ପୁରା ଦେଖନ୍ତୁ, ପୁରା ପୂଜା ଫୂଜା କରି ଝୁଣ୍ଟି ଫୁଟି ଲଗେଇ ପୁରା ଛିଞ୍ଚ।
କହୁଣି, ଏମିତି ସବୁ ପ୍ରକାର ଗଣ୍ଠି ଆଉ ମାଂସପେଶୀ ବ୍ୟଥାର ରୋଗୀ ଏଠାରେ ଅଛନ୍ତି।
ହଉଛି ଆଜି ମାଣବସା ନା ମାଣ କଣ ଗୋଟେ ବସାଯାଏ
ଆଉ ଏବେ ଆମର ରିପୋର୍ଟ ପ୍ରସ୍ତୁତ ଅଛି, ଯେଉଁଠି ଆମେ ଏହା ପାଇଲୁ ଯେ 90% ପ୍ରଥମ ସପ୍ତାହରେ ହିଁ ଏଥିରୁ ବହୁତ ଆରାମ ମିଳିଛି।
ଲାଷ୍ଟ ଗୁରୁବାର,
ଯାହାର ପୁରୁଣା ସମସ୍ୟା ଅଛି।
ସୋନାଲି ଗୋଟେ ଗାଉଛି, ମୁଁ ଗାଧେଇ। ସୋନାଲି ତୁ ଗାଧେଇ ସୋନାଲି ଛି, କିଏ କରିବୁ ଶ୍ୱଶୁର ଘରକୁ ଗନେଲା ତୁ? ଏଇ ଗାଧେଇ ନାହିଁ, ଛି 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 ଛି, ଗାଧେଇ ନାହିଁ, ସକାଳୁ ସକାଳୁ ଗାଧେଇ ନାହିଁ, ଚାଲି ହେଇଥିଲା ଦୋକାନକୁ ଦୋକାନକୁ। ଛି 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 ଛି। ଦେଖିପାରୁଥିବେ, ବର୍ତ୍ତମାନ ଖୁଡ଼ି ଆସିକି ପୁରା ପୂଜା କରି ଘର ପୂଜା ଫୂଜା କରି ଦୋକାନ ଖୋଲିଲାଣି। ଖୁଡ଼ି, ପୂଜା କରିସାରିଲଣି ନା ଘର ତୋର? କେତେ ସମୟ ହେଲା ପୂଜା କଲଣି? କେତେବେଳେ ଉଠିକି ପୂଜା କଲ? ହଁ ଖୁଡ଼ି, ତମ ଶୀତ ଲାଗିଲାଣି। ସିଏ ଆଗକୁ ପଚାରିଲା, ସିଏ କହୁଛି କି ଶୀତ। ଆପଣମାନେ ତ ଦେଖିଲେ ଆଉ କେମିତି ପୂଜା କରୁଛନ୍ତି ସମସ୍ତେ, ଆଉ କେମିତି ଝୁଣ୍ଟି ଫୁଣ୍ଟି ସବୁ ପକେଇଛନ୍ତି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର କେମିତି ଝୁଣ୍ଟି ପକାହେଉଛି, ଆପଣ କେମିତି ପୂଜା କରନ୍ତି। ତ ବେଶୀ କିଛି କହିବିନି, ତ ଭିଡ଼ିଓ ତ ଷ୍ଟାର୍ଟ କରିବା ଆଗକୁ। ଆଉ ମୁଁ ଯାଉ ଟିକେ ଆଉ ଟିକେ ଶୋଇପଡ଼େ, କାରଣ ଆପଣଙ୍କ ପାଇଁ, ଆପଣଙ୍କୁ ଟିକେ ଦେଖିବା ପାଇଁ ମୁଁ ଉଠିଥିଲି, ଆଉ ମୋର ତ ଉଠିବା ପାଇଁ ତ ଇଚ୍ଛା ଥିଲାନି। ତ ସେ ବହୁତ ଶୀତ ଲାଗୁଛି, ଚାଲନ୍ତୁ ଟିକେ ଶୋଇପଡ଼ିବା। ଶୋଇପଡ଼ିବାନି, ଟିକେ ବସିକି ଗପିଆ।
ଦେଖନ୍ତୁ, ରକିର ଆମର ସକାଳୁ ସକାଳୁ ରକିର ଆମର ଆସିଗଲା ଖାଦ୍ୟ। ରକି ଏଇନା ଆକୁ ଖାଇବ। ଏ ଚୁଡ଼ା ଗୋଳେଇ ଦଉଛ ନା ମା? ଚୁଡ଼ା ଖାଉଛି ନା।
ଆଉ କିସ ଖାଉଛି?
ଏ ଚାଲିଲା ତାର। ପୁଣି ଆଉ ଟିକେ ପରେ ଦେବୁ। ଦେଖନ୍ତୁ, ଆମ ରକିର କେତେ ଜିନିଷ ଦେଖନ୍ତୁ, ତା ମେଡ଼ିସିନ, ତା ଇଏ, ତା ସାରାଲାକ୍ସ, ତା ପାଉଡ଼ର। ଏଟା ଚୁଡ଼ା ମିଶା ହେଇଛି। ଏଇ ସାରାଲାକ୍ସ ଦେଖନ୍ତୁ, ଏଇ ସାରାଲାକ୍ସ, ଏଇ ସାରାଲାକ୍ସ।
ତୁ ଚା ପିଇବୁ କି?
ନା, ମୁଁ ଚା ପିଇବିନି। ତ ଗାଇସ୍, କି ଶୀତ ଦେଖନ୍ତୁ ଆପଣ। ବର୍ତ୍ତମାନ କମଳ ଭିତରେ ପୁରା। ଏଇ ରକି, କି ଚାଲେ, କି ଚାଲେ, କି ଚାଲେ, ରକି କି ଉଡ଼ା ହେଇ ହେଇ ଉଡ଼ିଲା ଲୋ ବାବା, ଦେଖ ସବୁ ତାଡ଼ି ପକେଇছে। ପ୍ରଜାପତି ବଇଛି ଏକରା ହଉଛି।
ବୀର।
ବୀର।
ଆ ଆ ଆ ଆ, ମୁହଁ ପୋଛିବା, ମୁହଁ ପୋଛିବା।